ସାର୍, ଟିକେ ପରିଚୟ ଦେବେ।
ମୁଁ ହେଲି ଚିତ୍ତରଞ୍ଜନ ଜେନା।
ଜୋରେ କୁହନ୍ତୁ।
ମୁଁ ହେଲି ଚିତ୍ତରଞ୍ଜନ ଜେନା ଆଉ ରଘୁନାଥ ଜୀଉ ଯେଉଁଠି ଆମର କାର୍ଯ୍ୟକ୍ରମ ହେଉଛି, ସେ ମନ୍ଦିରର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି।
ଆଜି ରଘୁନାଥଜୀଙ୍କ ମନ୍ଦିରରେ ନିଃଶୁଳ୍କ ଗଣବ୍ରତ ଉପନୟନ ସମୂହ ବିବାହ ଉତ୍ସବ କରାଯାଉଛି। ଏ ଯେଉଁ ସମୂହ ବିବାହ ଉତ୍ସବ ଏବଂ ଗଣବ୍ରତ ଉପନୟନ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଏ?
ଆମେ ପ୍ରକୃତ କଥା କହିବାକୁ ଗଲେ 17 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆମେ ଚଲାଉଛୁ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ସମାଜରେ ବହୁତ ଲୋକ ଅବହେଳିତ ହେଇକି ରହିଯାଉଛନ୍ତି। ଆପଣ ବିଶ୍ୱାସ କରିବେନି, ଆଜିକାର ଯେଉଁ ବ୍ରତୋପନୟନ ହେଉଛି, 24ଟି ବ୍ରାହ୍ମଣ ଜ୍ୟୋତିଷ ଘର ପିଲାଙ୍କର ବ୍ରତୋପନୟନ, ଜଣଙ୍କର ବିବାହ ରହୁଛି। ଏଇ ଯେଉଁ 24ଟି ପିଲାଙ୍କର ବ୍ରତୋପନୟନ, 27-28 ବର୍ଷର ବ୍ରାହ୍ମଣ ଘର ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବ୍ରତୋପନୟନ ହେଇପାରିନାହାନ୍ତି କୌଣସି କାରଣବଶତଃ, ଆର୍ଥିକ ହେଉ ବା କୌଣସି ପାରିପାର୍ଶ୍ୱିକ ଅସୁବିଧା ହେଉ, ଭଲମନ୍ଦ ହେଉ, ସେମାନେ କରିପାରିନାହାନ୍ତି। ଯାହାଦ୍ୱାରା କି ଆମେ ସେମାନଙ୍କୁ ଯଦି ସେମାନଙ୍କୁ ଆମେ ତାଙ୍କ ଯେଉଁ ଅଛି ଆମ ହିନ୍ଦୁ ସନାତନ ଧର୍ମର ହିସାବରେ କାନ୍ଧରେ ଯଦି ଆମେ ଗୋଟେ ପଇତା ପକାଇ ଦେଇପାରିବା, ତାହେଲେ ଅଶେଷ ପୁଣ୍ୟ ହେବ। ସେଇପାଇଁ ଆମେ କ'ଣ କରୁଛୁ, ଯେଉଁମାନେ ହେଇପାରୁନାହାନ୍ତି, କୌଣସି ଅସୁବିଧା ଅଛି, ସେମାନଙ୍କୁ ଆମେ ସେମାନଙ୍କ ଭିତରେ ପହଞ୍ଚୁଛୁ, ସେମାନଙ୍କ ସହିତ କଥା ହେଉଛୁ, ସେମାନଙ୍କର ପରିସ୍ଥିତି ଆକ୍ଚୁଆଲି ବୁଝୁଛୁ, ସେମାନେ ଆକ୍ଚୁଆଲି ସେମାନଙ୍କର ଆବଶ୍ୟକ ଅଛି ନା ନାହିଁ। ଯେତେବେଳେ ଦେଖୁଛୁ ନାହିଁ ସେମାନଙ୍କର ଆବଶ୍ୟକ ଅଛି, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଭାଇ, ଆପଣ କରିପାରୁନାହାନ୍ତି କୌଣସି କାରଣବଶତଃ, ଆମେ ଏଇ ପ୍ରକାର ଆୟୋଜନଟା କରୁଛୁ ଶ୍ରୀରାମ ନବମୀରେ, ଆପଣ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, ଆପଣଙ୍କର ବ୍ରତୋପନୟନ କାର୍ଯ୍ୟକ୍ରମ ଆମେମାନେ ମନ୍ଦିର ମାଧ୍ୟମରେ କରାଇଦେବୁ।
ମନ୍ଦିର ମାଧ୍ୟମରେ ଯଦି କରାଯାଉଛି, ତାହେଲେ ସେମାନଙ୍କ ପାଖରୁ ମାନେ ଯେଉଁ ପ୍ରକୃତ ଅସୁବିଧାଟା ଯେଉଁ ତାଙ୍କର ରହିଛି, ସେ ଅସୁବିଧାକୁ ଆପଣ ଲକ୍ଷ୍ୟ କରି ତାଙ୍କ ଗଣବ୍ରତ ଉପନୟନ କରୁଛନ୍ତି। ମନ୍ଦିର ତରଫରୁ ତାଙ୍କୁ କ'ଣ ସହଯୋଗ କରାଯାଉଛି?
ମନ୍ଦିର ତରଫରୁ ସମସ୍ତ ସହଯୋଗ। ଗୋଟେ ପିଲାର ବ୍ରତୋପନୟନ ବେଦୀରେ ଯାହା ଲାଗିବ, ବ୍ରାହ୍ମଣ ଜ୍ୟୋତିଷ ଯାହା ଲାଗିବ, ମାନେ କର୍ମକାଣ୍ଡରେ ମଧ୍ୟ ଯାହା ଆବଶ୍ୟକତା ରହିଛି, ସେସବୁ ଆମେ ମନ୍ଦିର କର୍ତ୍ତୃପକ୍ଷ ବା ଆମେ ସେଟା ବହନ କରୁ। ଏବଂ ଏ ଜିନିଷ ମଧ୍ୟ ଆମେ କେଉଁଠୁ ଆଣୁ, ତାର ମଧ୍ୟ ମୁଁ ବାଟ କହୁଛି। ଆମେ ଲୋକଙ୍କ କତିକି ଯାଉ, ଯେଉଁମାନଙ୍କ ଦାତା ଅଛନ୍ତି ତାଙ୍କର ମାଗଣ କରୁ, ଆମେ ନିଜେ ମାନେ ମଧ୍ୟ ଦଉ, ଦେଇକିରି କାର୍ଯ୍ୟକ୍ରମ ଚଳାଉଛୁ।
ଧନ୍ୟବାଦ। ନମସ୍କାର। ପବିତ୍ର ରାମନବମୀ ଅବସରରେ ଭୈରପୁର ସ୍ଥିତ ପ୍ରଭୁ ରଘୁନାଥଜୀଉ ମନ୍ଦିରରେ ଏକ ନିଃଶୁଳ୍କ ବ୍ରତୋପନୟନ ଏବଂ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ସେଠି ପରିଚୟ ଦେବେ।
ମୁଁ ରଶ୍ମିରଞ୍ଜନ ରାଉତରାୟ। ଏଇ ଯେଉଁ ପୂଜା ହେଉଛି, ତାର ବ୍ୟାକ୍ ସାଇଡ଼୍ଟା ମୋର ଏଠି ଟାଟାର ପ୍ୟାକିଂ ସେଣ୍ଟର।
ସାର୍, କ'ଣ କହିବେ, ଆଜି ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ରଘୁନାଥଜୀଉ ମନ୍ଦିରରେ ଆମର ନିଃଶୁଳ୍କ ବ୍ରତୋପନୟନ ହେଉଛି ଏବଂ ଗଣ ବିବାହ ମଧ୍ୟ କରାଯାଉଛି, ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ, ଏ କେଉଁଭଳି ପଦକ୍ଷେପ ନେଇଛନ୍ତି?
ମୁଁ ତ ଏଠିକି 7-8 ବର୍ଷ ହେବ ଆସିଲି ଏ ଜାଗାକୁ। ଆମେ ଦେଖୁଛୁ ସେବେଠୁ ବ୍ରତ ପୁରା ଚାଲୁଛି। ଏଠି 4-5 ହଜାର ଲୋକ ଖାଉଛନ୍ତି ଆଉ ସବୁ ଲୋକଙ୍କର ଗ୍ୟାଦରିଂ ହେଉଛି। ଯେତେ ସବୁ କରିପାରୁନାହାନ୍ତି ବ୍ରତ, ସେମାନଙ୍କୁ ଏମାନେ ପୁରା ଓଡ଼ିଶା ସାରା ଧରିକିରି ଆଣୁଛନ୍ତି, ଆଣିକି ତାଙ୍କୁ ରଖି ଏଠି କରାଉଛନ୍ତି। ତ ବଡ଼ କାମ ଚାଲିଛି। ଆଜିକି ମୁଁ ତ 6-7 ବର୍ଷ ହେଲାଣି ଦେଖୁଛି।
ଅନୁଷ୍ଠାନକୁ କ'ଣ କହିବେ?
ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେବୁ। ଗାଁର ଲୋକମାନେ ସମସ୍ତେ ଲାଗିଛନ୍ତି ୟା ଦେହରେ ସହଯୋଗ।
ଧନ୍ୟବାଦ।
ମୋର ନାଁ ସନ୍ତୋଷ ରଞ୍ଜନ ସ୍ୱାଇଁ। ଘର ଆମର ଏଇଠି, ଏଠିକାର ବାସିନ୍ଦା ମୁଁ। ଏଇ ଆମର ଏଇ ଅନୁଷ୍ଠାନ ଆପଣ ଦେଖୁଥିବେ, ବ୍ୟାନରରେ ଲେଖା ହେଇଛି, ମୋତେ କହିବାକୁ କିଛି ପଡ଼ିବ ନାହିଁ। ଏଇ ଅନୁଷ୍ଠାନ ଆମର ଚାଲିଯାଉଛି, ଆମେ ତ ଦେଖୁଛୁ ଆମ ଛୋଟବେଳୁ, ଆମ ବାପା ଅଜାବେଳୁ ଚାଲିଛି। ଆଉ ଏବେ ଆଗାମୀ ବର୍ଷ ଆମର 11 ଜଣଙ୍କର ବ୍ରତଘର ହେଇଥିଲା। ଏଇ ବର୍ଷ ଭଗବାନଙ୍କର ଏଇ ଲୀଳା ଏମିତି ଯେ 24 ଜଣଙ୍କର ବ୍ରତଘର ଏଠାରେ ଅନୁଷ୍ଠିତ ହେଉଛି। ତା ସଙ୍ଗେ ସଙ୍ଗେ ରାତିକି ସନ୍ଧ୍ୟା କାଳରେ ଆମର ଅଛି ରାମଲୀଳାର ଆୟୋଜନ। 4-5 ହଜାର ଲୋକର ଆନନ୍ଦ ବଜାର ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ପ୍ରଭୁଙ୍କର ଇଚ୍ଛା ଲାଗି ଚାଲିଥାଉ, ଭକ୍ତମାନେ ଆସି ଚାଲିଥାନ୍ତୁ ଆଉ ଏମିତି ଚାଲୁ। ଜୟ ଶ୍ରୀରାମ।
ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଟାଙ୍ଗୀ ସାଲେପୁରର ଯୁବ ନେତା ବରକନ୍ୟାଙ୍କୁ ଆଶୀର୍ବାଦ କରିବା ସହିତ ସମସ୍ତ କର୍ମଚାରୀ ଏବଂ ଉପସ୍ଥିତ ସମସ୍ତ ବ୍ରତ ଉପନୟନ
ଭାଇ, ଆଜି ପବିତ୍ର ରାମନବମୀ ଅବସରରେ ଆଜି ଏଠି ଯେଉଁ ଗଣ ବିବାହ ଏବଂ ନିଃଶୁଳ୍କ ବ୍ରତ ଉପନୟନ ହେଉଛି, ଆପଣ ଏଠାରେ ଉପସ୍ଥିତ ହେଇ କେମିତି ଅନୁଭବ କରୁଛନ୍ତି?
ଶିଶୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ପ୍ରଭୁ ରଘୁନାଥଜୀଉଙ୍କ ଚରଣରେ ପ୍ରାର୍ଥନା କରିଥିଲେ ଯେ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି
କ'ଣ କହିବେ ଅନୁଷ୍ଠାନ?
ଆଜି ଗୋଟେ ବହୁତ ବଡ଼ ଦିନ, Ramnavami.
କରିବା ପାଇଁ। କଟକରୁ ସୁଧାନ ମହାପାତ୍ରଙ୍କ ରିପୋର୍ଟ, SM News.
ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ ମଧ୍ୟ। ଆଜି ସକାଳେ ଆମେ ଆମର ପାର୍ଟି ଅଫିସ ସାଲେପୁର କାନ୍ଦଳ ପଞ୍ଚାୟତରେ ସ୍ଥିତ। ସେଥିରେ ଆମେ ଆଜି ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରି, ମିଟିଂ କରି, ତାପରେ ଆମେ ବିଭିନ୍ନ ମନ୍ଦିର ଆଜି ମୁଁ ବୁଲୁଛି। ବହୁତ ଖୁସିର ମହଲ, ଆନନ୍ଦର ମହଲ। ମହାପ୍ରଭୁ ଶ୍ରୀ ରାମଙ୍କ ଦିନ ଏବଂ ପ୍ରତ୍ୟେକ ଭାରତୀୟ ଏବଂ ହିନ୍ଦୁମାନଙ୍କ ପାଇଁ ଗୋଟାଏ ଶୁଭ ଦିନ, ଶୁଭ ମୁହୂର୍ତ୍ତ। ମୁଁ ପ୍ରାର୍ଥନା କରିବି ଓଡ଼ିଶାବାସୀ, ଭାରତବର୍ଷର ସବୁ ଲୋକ ଏବଂ ମୋ ସାଲେପୁରର ସମସ୍ତ ଭାଇ ଭଉଣୀ ସମସ୍ତେ ଭଲରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।